ପୁଣି ମିଳିବ ସୁଭଦ୍ରା ଟଙ୍କା, ଆକାଉଣ୍ଟକୁ ଆସିବ ଆହୁରି 5,000। ଆସନ୍ତା ଅଗଷ୍ଟ 9 ତାରିଖରେ ରାଜ୍ୟ ସରକାର କୋରାପୁଟ ଜୟପୁରଠାରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ବାଣ୍ଟିବାକୁ ଯାଉଛନ୍ତି। ପାଖାପାଖି 1 କୋଟି ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରାର ତୃତୀୟ କିସ୍ତି। କିନ୍ତୁ ଏହା ଭିତରେ ଆଉ ଗୋଟେ ଖୁସି ଖବର ହେଲା, ଯେଉଁ ସୁଭଦ୍ରା ମାଙ୍କ ବୟସ 60 ଟପିଲାଣି, ଏଣିକି ତାଙ୍କୁ ବର୍ଷକୁ 10,000 ନୁହେଁ ବରଂ 12,000 ମିଳିବ। ଅର୍ଥାତ୍ ସୁଭଦ୍ରା ଟଙ୍କା ପାଉଥିବା 60 ବର୍ଷୀୟ ମହିଳାଙ୍କ ତାଲିକା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ପଠାଇ ଦିଆଯାଇଛି। ଏଣିକି ପ୍ରତି ମାସକୁ ସେମାନଙ୍କ ଆକାଉଣ୍ଟକୁ 1,000 ହିସାବରେ ବର୍ଷକୁ 12,000 ଟଙ୍କା ଦେବେ ସରକାର। ବାର୍ଦ୍ଧକ୍ୟ ଭତ୍ତା ପାଇଁ ସେମାନଙ୍କୁ ଆଉ ଆବେଦନ କରିବାକୁ ପଡ଼ିବ ନାହିଁ, ଯେଉଁମାନଙ୍କ ସଂଖ୍ୟା ରହିଛି 93,000।
ସୁଭଦ୍ରାର ପ୍ରତିବର୍ଷ ସେଇଟା ହେବ। ତେଣୁ ଜଷ୍ଟ ମନିଟରିଂ ସୁଭଦ୍ରା କେମିତି ଚାଲିଛି କ'ଣ, ଆଣ୍ଡ ନେକ୍ସଟ ଇନଷ୍ଟଲମେଣ୍ଟ ବି ଆମର 9 ତାରିଖରେ ଲୋକମାନଙ୍କୁ ଦିଆଯିବ, ତା ବିଷୟରେ ଡିସ୍କସନ୍ ହେଇଥିଲା। ନା, ଯେଉଁମାନେ 60 ଇୟର୍ସ ହେଇଛନ୍ତି ତାକୁ ଆମେ 31 ମାର୍ଚ୍ଚ ସୁଦ୍ଧା ଯେଉଁମାନେ 60 ଇୟର୍ସ ହେଇଛନ୍ତି ସେମାନଙ୍କୁ ତ ଏକ୍ସକ୍ଲୁଡ୍ କରାଯିବ ଗାଇଡ଼ଲାଇନ୍ ଅନୁସାରେ, ଏବଂ ତାକୁ ଆମେ SSPD ଡିପାର୍ଟମେଣ୍ଟକୁ ଦେବୁ, ସେମାନଙ୍କୁ ତାଙ୍କର ଭତ୍ତାରେ ଇନକ୍ଲୁଡ୍ କରିବେ ଯେଉଁମାନେ ଏଲିଜିବଲ୍ ଥିବେ।
ରାଜ୍ୟର 1 କୋଟି 52 ହଜାର ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରାର ଦୁଇଟି କିସ୍ତି ମିଳିସାରିଛି। ମାର୍ଚ୍ଚ 9 ପରେ ପୁଣି ଥରେ ସୁଭଦ୍ରା ପୋର୍ଟାଲ ଖୋଲିବ। ତେଣୁ 21ରୁ 60 ବର୍ଷ ମଧ୍ୟରେ ଥିବା ମହିଳା ଏଥିପାଇଁ ଆବେଦନ କରିପାରିବେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟିଅରିଂ କମିଟି ବୈଠକରେ ସୁଭଦ୍ରା ଟଙ୍କା କେମିତି ଖର୍ଚ୍ଚ ହେବ, ଆଗକୁ ଏହି ଟଙ୍କାରେ କ'ଣ ସବୁ କାର୍ଯ୍ୟ ମହିଳାଙ୍କୁ ନେଇ କରିହେବ ଆଲୋଚନା ହୋଇଛି। ଏଥିପାଇଁ ଜିଲ୍ଲା ସ୍ତରରୁ 22,000 ମହିଳାଙ୍କ ଫିଡ୍ବ୍ୟାକ୍ ନେଇ ସମୀକ୍ଷା କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଯୋଉ 2 ଲକ୍ଷ ବାଦ ପଡ଼ିଛନ୍ତି, ମାନେ କାରଣ ଯାହା ଯାହା ଅଛି ତା ପାଇଁ ସେମାନେ ପାଇପାରିନାହାନ୍ତି। ତାଙ୍କ ଆପ୍ଲିକେସନ ସରକାରଙ୍କ ପାଖେ ଅଛି, ତେଣୁ ଫର୍ଦର ଆପ୍ଲିକେସନ ଦରକାର ନାହିଁ। ଆମେ କେବଳ ସେମାନଙ୍କୁ ପ୍ରପରଲି ଇନକ୍ୱାରି କରି ତାଙ୍କୁ ଆମେ ଯେଉଁମାନେ ଏଲିଜିବୁଲ ହେବେ ତାଙ୍କୁ ଆମେ ସୁଭଦ୍ରା ଦେବୁ।
ବିଭିନ୍ନ ଯାଞ୍ଚ ପରେ 2 ଲକ୍ଷ ମହିଳାଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି। ସେମାନଙ୍କୁ ଆଉ ପୁନର୍ବାର ଆବେଦନ କରିବାକୁ ପଡ଼ିବ ନାହିଁ। ତଥ୍ୟ ପୁଣି ଯାଞ୍ଚ କରି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ସୁଭଦ୍ରା ଟଙ୍କା ଦେବେ ସରକାର। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।